ଶଙ୍ଖର ନାମ ପାଞ୍ଚଜନ୍ୟ। ସତ୍ୟଯୁଗର କଥା। ସିନ୍ଧୁ ସୁତ ଦୈତ୍ୟ ଶଙ୍ଖାସୁର ଅତ୍ୟନ୍ତ ପରାକ୍ରମଶାଳୀ ହୋଇଉଠିଲେ। ତାହାର ଉତ୍ପାତରେ ତ୍ରିପୁର କମ୍ପି ଉଠିଲେ। ତ୍ରିଲୋକ ଜୟ କରି ଶଙ୍ଖାସୁର ସମସ୍ତ ସମ୍ପଦ ସହିତ ବେଦପତି ବ୍ରହ୍ମାଙ୍କଠାରୁ ଚତୁର୍ବେଦ ଚୋରାଇ ନେଇ ଅତଳ ସାଗର ମଧ୍ୟରେ ଲୁଚାଇ ରଖିଲେ। ବେଦ ବିହୁନେ ସୃଷ୍ଟିରେ ସମସ୍ତ ପୁଣ୍ୟକାର୍ଯ୍ୟ, ହୋମ ଯଜ୍ଞାଦି ବନ୍ଦ ହୋଇଯିବାରୁ ସମସ୍ତ ପ୍ରକୃତି ସ୍ଥାଣୁ ପାଲଟି ଯାଇ ସୃଷ୍ଟିରେ ହାହାକାର ପଡ଼ିଗଲା। ସେତେବେଳେ ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ଶୟନ କରିଥାନ୍ତି। ସମସ୍ତ ଦେବତା ଓ ଋଷିମାନଙ୍କ ସହିତ ବେଦପତି ବ୍ରହ୍ମା ଯାଇ ଭଗବାନଙ୍କୁ ବେଦ ଉଦ୍ଧାରଣ ନିମନ୍ତେ ପ୍ରାର୍ଥନା କଲେ। ବିଷ୍ଣୁ ଦେବତାଙ୍କୁ ଆଶ୍ୱାସନାବାଣୀ ଶୁଣାଇ କହିଲେ, ତୁମେମାନେ ନିଶ୍ଚିନ୍ତ ରୁହ, ମୁଁ ସେ ଦଚୋର ଶଙ୍ଖାସୁରକୁ ମତ୍ସ୍ୟ ରୂପ ଧାରଣ କରି ନିପାତ କରିବି ଓ ବେଦ ଉଦ୍ଧାର କରିବି। ମୁହିଁ ହୋଇବି ମତ୍ସ୍ୟ ରୂପ। ନଦୀ ସରିତ ସିନ୍ଧୁ ବ୍ୟାପୀ ଖୋଜି ମାରିବି ବେଦଚୋର। ଯାଅ, ସଂଶୟ କରି ଦୂର। ଭଗବାନଙ୍କ କଥାରେ ଆଶ୍ୱସ୍ତ ହୋଇ ବ୍ରହ୍ମାଙ୍କ ସହ ସମସ୍ତ ଦେବଗଣ ଫେରିଗଲେ। ବିନ୍ଧ୍ୟ ପର୍ବତରେ ଜଣେ ତପସ୍ୱୀ ବାସ କରୁଥିଲେ। ସର୍ବଶାସ୍ତ୍ର ପାରଙ୍ଗମ ସେହି ଋଷିଙ୍କର ନାମ ଥିଲା କଶ୍ୟପ। ଚାତୁର୍ମାସ୍ୟା ବ୍ରତ ପଡ଼ିଥା। ମହର୍ଷି ପ୍ରତ୍ୟହ ସ୍ନାନ ତର୍ପଣ ପାଇଁ ପ୍ରଭାତରୁ ସରସ୍ୱତୀ ନଦୀକୁ ଯାଉଥିଲେ। ଦିନେ ସେ ସ୍ନାନ ସାରି ସୂର୍ଯ୍ୟ ନାରାୟଣଙ୍କୁ ଜଳାଞ୍ଜଳି ଦେଉଥିଲେ। ଦେଖିଲେ, ଅଞ୍ଜଳି ମଧ୍ୟରେ ଗୋଟିଏ କ୍ଷୁଦ୍ର ସଫରି ଖେଳୁଛି। ଋଷି ସେ ଛୋଟ ମାଛକୁ ଦେଖି ଭାବିଲେ, ହୁଏତ ମାଛଟି ବଡ଼ମାଛଙ୍କ ଭୟରେ ଅଞ୍ଜଳି ମଧ୍ୟକୁ ଚାଲି ଆସିଛି। ସେ ଦୟା ପରବଶ ହୋଇ ମାଛକୁ ନିଜ କମଣ୍ଡଳୁରେ ରଖିଦେଲେ। କିଛି କ୍ଷଣ ପରେ ସେ ସଫରିର ଶରୀର ବୃଦ୍ଧି ପାଇ କମଣ୍ଡଳୁ ଜଳରେ ତାକୁ ଜାଗା ନିଅନ୍ତ ହେଲେ। ମାଛଟି ଚିତ୍କାର କରି ତାକୁ ଅନ୍ୟ ସ୍ଥାନରେ ଛାଡ଼ି ଦେବା ପାଇଁ ଋଷିଙ୍କୁ ନିବେଦନ କଲେ। ଋଷି ମହାତ୍ମା ଏହା ଦେଖି ମାଛକୁ ନେଇକରି ଗୋଟିଏ କୂପ ମଧ୍ୟରେ ଛାଡ଼ିଦେଲେ। ପୁଣି ସେ ମତ୍ସ୍ୟର ଶରୀରଟି ବୃଦ୍ଧି ପାଇ କୂପରେ ମଧ୍ୟ ତାକୁ ଜାଗାଟି ନିଅନ୍ତ ପଡ଼ିଲ। ତାକୁ ନେଇ ମହର୍ଷି ପୁଣି ଗୋଟିଏ ତଡ଼ାଗରେ ଛାଡ଼ିଦେଲେ। କିଛି ସମୟ ମଧ୍ୟରେ ମାଛର ଶରୀର ବୃଦ୍ଧି ପାଇ ତଡ଼ାଗଟି ପୂର୍ଣ୍ଣ ହୋଇଗଲା। ମହର୍ଷି ତାକୁ ନେଇ ଛାଡ଼ିଦେଲେ ଗୋଟେ ସରୋବର। ସେଠାରେ ମଧ୍ୟ ସେହି ମାଛକୁ ଜାଗା ନିଅନ୍ତ ପଡ଼ିବାରୁ ତାକୁ ନେଇ ଋଷି ମହାତ୍ମା ନଦୀରେ ଛାଡ଼ିଦେଲେ। କିନ୍ତୁ ମତ୍ସ୍ୟଟିର ଶରୀର ବୃଦ୍ଧି ପାଇ ସେ ନଦୀ ମୁହାଣରେ ଅଚଳ ହୋଇ ପଡ଼ି ରହିଲେ। କଶ୍ୟପ ଋଷି ତାକୁ ଅନ୍ୟ ଋଷିମାନଙ୍କ ସାହାଯ୍ୟରେ ନେଇ ସମୁଦ୍ରର ଅତଳ ବକ୍ଷରେ ମେଲିଦେଲେ। ମେରୁ ସମାନ କଳେବର, ସୁବର୍ଣ୍ଣମୟ ଦେହ, ଅତି ସୁନ୍ଦର ସୁରମ୍ୟ ନେତ୍ର, ଗିରି ସଦୃଶ ପୁଚ୍ଛ ଆଦିରେ ଶୋଭିତ ବିରାଟ କାୟ ରୋହିତଟି ମହାସିନ୍ଧୁ ଜଳ ଭିତରେ ତାର ବିରାଟ ପକ୍ଷ ହଲାଇ ଖେଳିବାରେ ଲାଗିଲେ। ସିନ୍ଧୁ ଜଳ ଉଛୁଳି ଉଠି କୂଳ ଲଙ୍ଘିବାକୁ ବସିଲ। ସପ୍ତସିନ୍ଧୁ ଜଳ ମୀନର ପୁଚ୍ଛରେ ଶୋଷି ହୋଇଗଲା। ସେହି ସାଗରର ମହାଜଳରେ ଲୁଚି ରହିଥିଲା ଦଚୋର ଶଙ୍ଖାସୁର। ମହାମତ୍ସ୍ୟଟି ସବୁ ଜଳକୁ ଶୋଷି ନେବାରୁ ସାଗର ଶୁଷ୍କ ହୋଇଗଲା। ଶୁଷ୍କ ସାଗର ମଧ୍ୟରୁ ଶଙ୍ଖାସୁର ବାହାରକୁ ଚାଲି ଆସିଲେ। ମତ୍ସ୍ୟ ରୂପୀ ଭଗବାନ ତତ୍କ୍ଷଣାତ ନିଜର ରୂପରେ ପ୍ରକଟ ହୋଇ ଶଙ୍ଖାସୁରକୁ ଧରି ପକାଇଲେ। ପ୍ରଭୁ ତା ମୁଖରେ ମୁଖ ଲଗାଇ ଖୁବ ଜୋରରେ ଫୁଙ୍କିବାକୁ ଲାଗିଲେ। ଶଙ୍ଖାସୁର ଦେହ ଫୁଲି ଫାଟିଗଲା। ତା ଦେହରୁ ମାଂସ, ଶୋଣିତ, ଚର୍ମ ବାହାରି ଯାଇ କେବଳ ଅସ୍ଥିମୟ ଖୋଳପାଟି ପଡ଼ି ରହିଲେ। ମହାପ୍ରଭୁ ଶଙ୍ଖାସୁର ଅସ୍ଥିକୁ ତୋଳି ଧରିଲେ ଏବଂ ସବୁଦିନ ପାଇଁ କରିନେଲେ ନିଜ ଆୟୁଧ ପାଞ୍ଚଜନ୍ୟ ଶଙ୍ଖ। ଶ୍ରୀମନ୍ ନାରାୟଣଙ୍କ ହସ୍ତରେ ଶୋଭା ପାଇଲା ସୁଦର୍ଶନ ଚକ୍ର, ବୃତସରବା ପଦ୍ମ, କୌମୋଦକୀ ଗଦା ସହ ପାଞ୍ଚଜନ୍ୟ ଶଙ୍ଖ। ପ୍ରଭୁ ସେହି ପାଞ୍ଚଜନ୍ୟ ଶଙ୍ଖନାଦ କରି ତ୍ରିଭୁବନର ଜନମନ ହରଣ କଲେ। ବେଦଚୋର ଶଙ୍ଖାସୁର ଠାରୁ ଚତୁର୍ବେଦ ଉଦ୍ଧାର କରି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ହସ୍ତରେ ଅର୍ପଣ କଲେ। ବେଦ ପୁନଃ ସଂସାରକୁ ଫେରିଆସିବାରୁ ବୈଦିକ କର୍ମ ଓ ଯଜ୍ଞାଦି କାର୍ଯ୍ୟ ପୁନଃ ଆରମ୍ଭ ହେଲେ। ଆୟୁଧ ପାଞ୍ଚଜନ୍ୟ ଶଙ୍ଖ ବିଷ୍ଣୁଙ୍କ ହସ୍ତକୁ ଆସିବାର ଉପରୋକ୍ତ ଉପାଖ୍ୟାନ ପଦ୍ମ ପୁରାଣରେ ରହିଛି। କିନ୍ତୁ ଭାଗବତ ମହାପୁରାଣର ବର୍ଣ୍ଣନା ଏହାଠାରୁ ଭିନ୍ନ ପ୍ରକାର। ଦ୍ୱାପର ଯୁଗରେ ଭଗବାନଙ୍କ କୃଷ୍ଣାବତାର କଥା। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ବିଦ୍ୟା ଏବଂ ଜ୍ଞାନର ଆଧାର। ତଥାପି ସେ ଲୋକଶିକ୍ଷା ପାଇଁ ବିଦ୍ୟା ଅଧ୍ୟୟନ କରିବାକୁ ଇଚ୍ଛା କଲେ। ଯେ ହରି ସର୍ବ ବିଦ୍ୟା ହେତ। ଦାନ, ଆଶ୍ରମ, ତପ, ତତ୍ୟୁ ମନୁଷ୍ୟ ଜନ୍ମ ଯଦୁପତ। ତେଣୁ ହୋଇଲେ ବିଦ୍ୟାର୍ଥୀ। ଏହିପରି ବିଚାର କରି ଦୁଇ ଭାଇ କୃଷ୍ଣ ଓ ବଳରାମ ଅବନ୍ତୀପୁର ନିବାସୀ କଶ୍ୟପ ଗୋତ୍ରୀୟ ମହାମୁନି ସାନ୍ଦୀପନୀଙ୍କ ଗୁରୁକୁଳକୁ ପ୍ରସ୍ଥାନ କଲେ।
ଗୁରୁ ଗୃହରେ ଆବଶ୍ୟକ ସଂଯମ ସହକାରେ ଦୁଇ ଭାଇ ନିଷ୍ଠାର ସହ ଗୁରୁ ସେବା କରି ଅଧ୍ୟୟନରେ ମନୋନିବେଶ କଲେ। ତାଙ୍କ ନିର୍ମଳ ଭକ୍ତିରେ ତୁଷ୍ଟ ରହି ଗୁରୁ ସାନ୍ଦୀପନୀ ତାଙ୍କୁ ସର୍ବବେଦ, ବେଦାଙ୍ଗ ଓ ଉପନିଷଦ ଆଦି ଶିକ୍ଷା ଦେଲେ। ଏହା ସହ ସେ ଧନୁର୍ବିଦ୍ୟା, ଧର୍ମଶାସ୍ତ୍ର, ମୀମାଂସା, ତର୍କ ବିଦ୍ୟା, ସନ୍ଧି ବିଗ୍ରହ ଆଦି ବିଦ୍ୟା ମଧ୍ୟ ଶିକ୍ଷା ଦେଲେ। ଦୁହିଁଙ୍କୁ ଗୁରୁ ଥରେ ଯାହା କହୁଥିଲେ, ତାହା ସେ ଅନ୍ତରସ୍ଥ କରି ନେଉଥିଲେ। ଏହିପରି ମାତ୍ର 64 ଦିନ ମଧ୍ୟରେ ସେମାନେ ଗୁରୁଙ୍କଠାରୁ 64 କଳା ଶିଖିଗଲେ। ଗୁରୁ ସାନ୍ଦୀପନୀ ସର୍ବବିଦ୍ୟାରେ ପାରଙ୍ଗମ ଶିଷ୍ୟଦ୍ୱୟଙ୍କ ଶିକ୍ଷା ସମାପ୍ତିର ସୂଚନା ଦେବାରୁ ସେମାନେ ଗୁରୁଙ୍କୁ ଦକ୍ଷିଣା ଦେବାକୁ ଇଚ୍ଛା କରି ତାଙ୍କର ଯାହା ଇଚ୍ଛା ତାହା ମାଗନ୍ତୁ ବୋଲି କହିଲେ। ସାନ୍ଦୀପନୀ ଶିଷ୍ୟଦ୍ୱୟଙ୍କ ଅତିମାନବତାକୁ ଲକ୍ଷ୍ୟ କରି ପତ୍ନୀଙ୍କ ସହ ପରାମର୍ଶ କରି କହିଲେ, ଅନେକ ବର୍ଷ ପୂର୍ବେ ପ୍ରଭାସ ତୀର୍ଥରେ ଆମର ଏକମାତ୍ର ପୁତ୍ର ସାଗର ନିମଜ୍ଜିତ ହୋଇ ପ୍ରାଣ ହରାଇଛି। ଦକ୍ଷିଣା ସ୍ୱରୂପେ ତୁମେ ଆମର ସେହି ପୁତ୍ରକୁ ଫେରାଇ ଦି। ଗୁରୁଙ୍କୁ ଆଶ୍ୱାସନା ଦେଇ କୃଷ୍ଣ ବଳରାମ ପ୍ରଭାସ ତୀର୍ଥରେ ଉପସ୍ଥିତ ହେଲେ। ସାଗର ରାଜା ତାଙ୍କୁ ଦେଖି ଆସି ନାନା ଉପହାରମାନ ପ୍ରଦାନ କଲେ। ଭଗବାନ ତାଙ୍କୁ କହିଲେ, ପ୍ରଭାସ ତୀର୍ଥରେ ତୁମେ ଏକ ବାଳକକୁ ଗ୍ରାସ କରିଅଛ। ସେ ଆମର ଗୁରୁପୁତ୍ର। ତୁମେ ତାକୁ ଯଥାଶୀଘ୍ର ଆମକୁ ଫେରାଇ ଦି। ସିନ୍ଧୁରାଜ କହିଲେ, ହେ କୃଷ୍ଣ, ମୁଁ ଆପଣଙ୍କ ଗୁରୁ ପୁତ୍ରକୁ ଅପହରଣ କରିନାହିଁ। ମୋ ଗର୍ଭରେ ଆପଣ ଯେଉଁ ବେଦଚୋର ଶଙ୍ଖାସୁରକୁ ବଧ କରି ବେଦ ଉଦ୍ଧାର କରିଥିଲେ, ତାହାର ପୁତ୍ର ପଞ୍ଚଜନ ବୋଲି ମହାଦୈତ୍ୟ ଶଙ୍ଖ ରୂପରେ ମୋ ଗର୍ଭରେ ବାସ କରୁଛି। ନୈବାହର୍ଷମହଂ ଦେବ ଦୈତ୍ୟ ପଞ୍ଚଜନ ମହାନ ଅନ୍ତର୍ଜଳ ଚ୍ରହା କୃଷ୍ଣ ଶଙ୍ଖ ରୂପ ଧରସୁର। ସେହି ମହାଦୈତ୍ୟ ତୁମ ଗୁରୁପୁତ୍ରକୁ ଅପହରଣ କରିଛି। ଏହା ଶୁଣି ଶ୍ରୀକୃଷ୍ଣ ଜଳରେ ପ୍ରବେଶ କରି ପଞ୍ଚଜନକୁ ବଧ କଲେ, କିନ୍ତୁ ତାହା ପେଟ ମଧ୍ୟରେ ଗୁରୁପୁତ୍ରଙ୍କୁ ପାଇଲେ ନାହିଁ। ପଞ୍ଚଜନ ଶରୀରରୁ ଉତ୍ପନ୍ନ ଶଙ୍ଖଟିକୁ ଧରି ପ୍ରଭୁ ଫେରି ଆସିଲେ ଏବଂ ସେହି ଶଙ୍ଖ ପାଞ୍ଚଜନ୍ୟ ନାମରେ କୃଷ୍ଣଙ୍କ ହସ୍ତରେ ଶୋଭା ପାଇଲେ। ଏହାର ବର୍ଣ୍ଣନା ଅତିବଡ଼ି କୃତ ଶ୍ରୀମଦ୍ଭାଗବତ ଦଶମସ୍କନ୍ଧ 49 ଅଧ୍ୟାୟରେ ନିମ୍ନମତେ ରହିଛି। ମୋର ଭିତରେ ଶଙ୍ଖାସୁର, ତୁ ଯେ ମାଇଲୁ ଚକ୍ରଧର, ବ୍ରହ୍ମାଙ୍କୁ ଦେଲୁ ବେଦ ନେ। ତାହାର ପୁତ୍ରେକ ଅଛି, ନାମ ତାହାର ପଞ୍ଚଜନ, ମାୟାବୀ ଅସୁର ନନ୍ଦନ, ସେ ଅବା ନେଇ ଅଛି ହର। ଶୁଣି ସାନନ୍ଦ ନରହରି, ବଳଦେବଙ୍କୁ ତୀରେ ଥୋ। ଜଳେ ପଶିଲେ କୃଷ୍ଣ ଯାଇ, ଅଗାଧ ଜଳେ ଭାବଗ୍ରାହ ଧେଇଲେ ଅସୁରକୁ ଯାଇ, ମୁଷ୍ଟି ପ୍ରହାରିଲେ ପ୍ରଚଣ୍ଡ, ଶିର ହୋଇଲା ବିନିଖଣ୍ଟ। ତାର ଉଦରେ ଭଗବାନ ଖୋଜିଲେ ଗୁରୁଙ୍କ ନନ୍ଦନ, ଖୋଜି ନ ପାଇ ପଦ୍ମମୁଖ, ତାର ଉଦରୁ ନାଭିଶଙ୍ଖ ଘେନି ବାହାର ବ୍ରହ୍ମରାସ। ରାମର ସଙ୍ଗେ ରଥେ ବସି। ଓ ନମଃ ଭଗବତେ ସୁଦେବାୟ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।